ଇନ୍ଦୌର ରଘୁବଂଶୀ ହତ୍ୟା ଘଟଣାର ପୁନରାବୃତ୍ତି। ସୋନମ୍ ଭଳି ହତ୍ୟା କଲା ସିୟା। ପାହାଡ଼ ଉପରୁ ଠେଲି ଭାବିସ୍ୱାମୀକୁ ହତ୍ୟା କଲା। ଇନ୍ଦୌର ରଘୁବଂଶୀ ହତ୍ୟା ଘଟଣା ଲୋକଙ୍କ ମନରୁ ଲିଭିନି। ମହାରାଷ୍ଟ୍ର ପୁଣେରେ ଠିକ୍ ସେହିଭଳି ଘଟଣାର ପୁନରାବୃତ୍ତି ଘଟିଛି। ଫରକ କେବଳ ଏତିକି, ସୋନମ୍ ବାହାଘର ପରେ ହନିମୁନରେ ଯାଇ ସ୍ୱାମୀକୁ ମାରିଦେଲା, କିନ୍ତୁ ଏଠି ବାହାଘର ପୂର୍ବରୁ ଭାବି ସ୍ୱାମୀକୁ ହତ୍ୟା କଲା ସିୟା। ବାହାଘର ପ୍ରସ୍ତୁତି ଜୋରଦାର ଚାଲିଛି। ତା ପୂର୍ବରୁ ପୁଣେର କେତନ ଅଗ୍ରୱାଲ ଯାଇଥିଲେ ଭାବି ସ୍ତ୍ରୀ ସିୟାଙ୍କୁ ନେଇ ତାଙ୍କ ଜନ୍ମଦିନ ପାଳିବାକୁ। ହେଲେ ସେଇଠି ସବୁ ଅଟକିଗଲା। ଭରସା ବିଶ୍ୱାସ ସବୁ ହଜିଗଲା ରାଜସ୍ଥାନ ଲୋହାଗଡ଼ କିଲ୍ଲାରେ। ସେଠି ଘାଟିରୁ ଖସି ଚାଲିଗଲା କେତନଙ୍କ ଜୀବନ। ଆରମ୍ଭରେ ଏହାକୁ ଦୁର୍ଘଟଣା ବୋଲି କୁହାଯାଉଥିଲା, କିନ୍ତୁ ଯାଞ୍ଚ ପରଖ ପରେ ଯାହା ଜଣାପଡ଼ିଲା ତାହା କେତନଙ୍କ ପରିବାର ଲୋକଙ୍କୁ ପଥର କରିଦେଲା। ରାଜସ୍ଥାନ ଲୋହାଗଡ଼ କିଲ୍ଲାରେ 24 ବର୍ଷୀୟ କେତନ ଅଗ୍ରୱାଲଙ୍କ ମୃତ୍ୟୁକୁ ପ୍ରଥମେ ଦୁର୍ଘଟଣା ବୋଲି ଭାବିଲେ ପରିବାର ଲୋକେ। କୁହାଯାଉଥିଲା କେତନ ଏବଂ ତାଙ୍କ ଭାବି ସ୍ତ୍ରୀ ସିୟା ସେଠାକୁ ଜନ୍ମଦିନ ପାଳିବା ସହ ବୁଲିବାକୁ ଯାଇଥିଲେ। ସେଠାରେ ଫଟୋ ଉଠାଇବା ବେଳେ ପାଦ ଖସି ଖାଇରୁ ଖସି ପଡ଼ିଲେ କେତନ। କିନ୍ତୁ ପୁଲିସ ଯାଞ୍ଚ ଯେତେ ଆଗକୁ ବଢ଼ିଲା, ଘଟଣା ଉପରୁ ସେତେ ସେତେ ମିଛର ପରଦା ହଟିବାକୁ ଲାଗିଲା, ସତ ପଦାକୁ ଆସିଲା। ମୋବାଇଲ ରେକର୍ଡ, ସୋସିଆଲ ମିଡିଆର ଯାଞ୍ଚ ପରେ ପୁଲିସ ଏବେ ସତର ପାଖାପାଖି ପହଞ୍ଚି ସାରିଛି। କେତନଙ୍କ ମୃତ୍ୟୁ ଦୁର୍ଘଟଣା ନୁହେଁ, ବରଂ ଏକ ବଡ଼ ଷଡ଼ଯନ୍ତ୍ର ହତ୍ୟା। ଏବଂ ହତ୍ୟା କରି ଆଉ କେହି ନୁହେଁ, ବରଂ ତାଙ୍କ ଭାବି ସ୍ତ୍ରୀ ସିୟା ଗୋୟଲ ଆଉ ତାଙ୍କ ବୟଫ୍ରେଣ୍ଡ। କେତନ ଅଗ୍ରୱାଲଙ୍କ ଜୀବନରେ ଖୁସି ହିଁ ଖୁସି ଥିଲା। ଆର ମାସରେ ସିୟାଙ୍କ ସହ ତାଙ୍କର ବାହାଘର ହୋଇଥାନ୍ତା। ଏଥିପାଇଁ ପ୍ରସ୍ତୁତି ବି ଜୋରଦାର ଚାଲିଥିଲା। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିବା ସହ ବାହାଘର ପାଇଁ ମଣ୍ଡପ ଠିକ୍ କରିବା, ଭୋଜିଭାତ କିପରି ହେବ, ସେ ସବୁ ପାଇଁ ବାପା ମା ପୁରା ଯୋଗାଡ଼ ଯନ୍ତ୍ର କରିବାରେ ଲାଗି ପଡ଼ିଥିଲେ। ବାହାଘର ଦିନକୁ ଥିଲା ସମସ୍ତଙ୍କର ଅପେକ୍ଷା, କିନ୍ତୁ ମଝିରେ ହଠାତ୍ ଆସିଲା ପୁଅ କେତନର ମୃତ୍ୟୁ ଖବର।
आज मैं अपने बुढ़ापे का सहारा सोच रहा था, मेरा आगे का वंशज है, मेरे अग्नि को वही आग देने वाला था, मेरी चिता को, आज वो रहा नहीं तो मेरा तो आगे का पूरा ही खत्म हो गया ना। इनके थोड़े से इसके लिए मेरा तो आज पूरा ही खत्म हो गया। समाज में ऐसे लोगों का होना बहुत घातक है। आज मेरे साथ हो गया, कल ऐसे ही लोग सीखेंगे। अगर इनको सबक नहीं सिखाया किसी ने तो समाज के कितने बच्चों का ऐसा ही होगा और उनके माँ बाप रोते रह जाएंगे। उनके लिए भी तो किसी ने देखना चाहिए। और मेरी अपील सिर्फ सरकार से इतनी है कि किसी भी हालत में इस केस को फास्ट ट्रैक पे लिया जाए।
आज मेरा बेटा चला गया है, इसके पूरे जिम्मेदार सिया है और उसका बॉयफ्रेंड है। मैंने सिया को सब कुछ अपने बहू के जैसे माना था, उसने बहुत बड़ा मेरे को धोखा दिया है और मेरे को बहुत झूठ बोला है। देखा जाए तो अभी बहुत सारी चीजें बातें आ रही है, बहुत झूठ बोला है उसने मेरे साथ।
ଘର ଲୋକଙ୍କ କହିବା କଥା, କେତନ ସିୟାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ସିୟାଙ୍କ ଜନ୍ମଦିନ ପାଳିବାକୁ ମହାବଲେଶ୍ୱରର ଏକ ଲକ୍ଜରୀ ହୋଟେଲରେ ରୁମ୍ ବୁକ୍ କରିବା ସହ ରାଜସ୍ଥାନ ଲୋହାଗଡ଼ କିଲ୍ଲାକୁ ବୁଲିବାକୁ ଯାଇଥିଲେ। ସେଇଠୁ ଆସିଲା କେତନଙ୍କ ମୃତ୍ୟୁ ଖବର। ପୁଲିସର ତଥ୍ୟ କହୁଛି, କେତନକୁ ବାଟରୁ ହଟାଇ ଦେବାକୁ ମେ 31 ତାରିଖରୁ ଷଡ଼ଯନ୍ତ୍ର କରି ଆସୁଥିଲେ ସିୟା, କାରଣ ସେ ଏହି ବାହାଘରରେ ରାଜି ନଥିଲେ। ତାଙ୍କର ଅନ୍ୟ ଜଣଙ୍କ ସହ ପ୍ରେମ ସମ୍ପର୍କ ଥିଲା। ହତ୍ୟା କରିବାକୁ ଅନେକ ଥର ଚେଷ୍ଟା କରିବା ପରେ ମେ 19 ତାରିଖରେ ସିୟାର ଷଡ଼ଯନ୍ତ୍ର ସଫଳ ହୋଇଥିଲା। ବୟଫ୍ରେଣ୍ଡ ଚେତନ ସହ ମିଶି କେତନକୁ ପାହାଡ଼ ଉପରୁ ଠେଲି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ କେତନଙ୍କର ମୃତ୍ୟୁ ହୋଇଥିଲା। କେତନଙ୍କ ପରିବାରର ସବୁ ଖୁସି ଆଖିର ଲୁହରେ ଭିଜିଗଲା। କେହି ବିଶ୍ୱାସ କରିପାରୁନାହାନ୍ତି, ଯାହା ସହ ଭରସା ଓ ବିଶ୍ୱାସର ସମ୍ପର୍କ ଗଢ଼ିବାକୁ ଯାଉଥିଲା, ସିଏ ହିଁ ତାଙ୍କ ପୁଅକୁ ମାରିଦେଲା। ଏ ଘଟଣାରେ ପୁଲିସ ଉଭୟ ସିୟା ଓ ତାଙ୍କ ବୟଫ୍ରେଣ୍ଡକୁ ଗିରଫ କରି ପଚରାଉଚରା ଚଳାଇଛି। କଥା ହେଉଛି, ଯଦି ପୁଅ କିମ୍ବା ଝିଅର ବାହାଘର ହେବାକୁ ଇଚ୍ଛା ନାହିଁ କି ଆଉ କାହା ସହ ପ୍ରେମ ସମ୍ପର୍କ ଅଛି, ଏହାକୁ ପ୍ରକାଶ କରିବାରେ ସମସ୍ୟା କେଉଁଠି? ହେଲେ ନିଜର ସ୍ୱାର୍ଥ ପାଇଁ ଆଉ କାହାକୁ ମାରିଦେବା, କାହା ସଂସାରକୁ ଉଜାଡ଼ି ଦେବାରେ ଲାଭ ବି କେଉଁଠି, ଖୁସି ବି କେଉଁଠି? ଏଭଳି ଘଟଣା ବାରମ୍ବାର ଘଟିବା ପରେ କାହାରି ଉପରେ ବିଶ୍ୱାସ କରିବା କଷ୍ଟକର ହୋଇପଡୁଛି। Bureau report, Kanak digital.